Friends, welcome to Classes by Jhaskatan channel. ଆଜି ଆମେ ଏଠାରେ ନବମ ଶ୍ରେଣୀର ଅନୁଶୀଳନୀ 1C ର ବେସିକ୍ ପାର୍ଟ 2ଟି ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ପାର୍ଟ 1ଟି କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ଦେଖିପାରିବେ। ତ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଆମର ଉଦାହରଣ 19 ଯେ ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ଆମ ସଭ୍ୟ ସଂଖ୍ୟା 750 ଦେଇଛି। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ନିର୍ଣ୍ଣୟ କର ଦିଆଯାଇଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ବେସିକଟି ମନେ ରଖିବାକୁ ପଡ଼ିବ। କ'ଣ ବେସିକଟି ମନେ ରଖିବାକୁ ପଡ଼ିବ ଯେ ଦେଖନ୍ତୁ, କ'ଣ ଦେଇଛି? ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର। ତ ଏଠାରେ ଦେଖନ୍ତୁ, କିମ୍ବା ଦେଇଛି। କ'ଣ ଦେଇଛି? କିମ୍ବା ଦେଇଛି। ତା ପୂର୍ବରୁ, ଏଇଟାକୁ ଡିସ୍କସନ କରିବା ପୂର୍ବରୁ ଆପଣମାନେ ପ୍ରଥମେ ନେଇଯାଆନ୍ତୁ। ଦେଖନ୍ତୁ, ଗଣିତ ସଂସଦ ସଭ୍ୟ, କ୍ଲିୟର? ଗଣିତ ସଂସଦ ସମିତିର ସଭ୍ୟ ସଂଖ୍ୟା, ଏଠାରେ ଉତ୍ତର ସଭ୍ୟ ସଂଖ୍ୟା ସେଟ୍ ମନେକର ନିଆଯାଉ ଗଣିତ mathematics M, mod of M ନେଉ, କ୍ଲିୟର? ତ ବର୍ତ୍ତମାନ ଦେଖନ୍ତୁ, ଆମର ବିଜ୍ଞାନ ପ୍ରଚାର ବର୍ତ୍ତମାନ ନେବା। ବିଜ୍ଞାନ ପ୍ରଚାର ସମିତିର ଏଠାରେ ସଭ୍ୟ ସଂଖ୍ୟା ହେବ, ସଭ୍ୟ ସଂଖ୍ୟା ସେଟ୍ ଆମ କ'ଣ ବିଜ୍ଞାନ ସାଇନ୍ସ, ତାହେଲେ ମୋଡ ଏସ୍ ନେଇ, କ୍ଲିୟର? ତ ବର୍ତ୍ତମାନ ଆମେ ଟପିକକୁ ଆସିବା, ଯାହାକି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ଏଠାରେ ଆପଣମାନଙ୍କୁ ଲେଖିଲେ ବହୁତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତାହେଲେ ମୁଁ ଏଇଠାରେ ଆପଣମାନଙ୍କୁ ଡାକି ଦଉଛି, ଆପଣମାନେ ଲେଖି ଯାଆନ୍ତୁ। ପ୍ରଥମେ ଲେଖିବେ ପ୍ରଶ୍ନାନୁସାରେ। କ'ଣ ଲେଖିବେ? ପ୍ରଶ୍ନାନୁସାରେ ଏଠାରେ ଲେଖି ଦିଅନ୍ତୁ। ପ୍ରଶ୍ନାନୁସାରେ, ତାର ଅର୍ଥ ହେଉଛି ପ୍ରଶ୍ନର ଅନୁସାରେ ଯେ ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଉଛି 750 ଦେଇଛି। ତାହେଲେ କ'ଣ ଲେଖିବେ? ଗଣିତ ସଂସଦ। ଏଠାରେ ଆପଣମାନେ ପୁରା କମ୍ପ୍ଲିଟ ଭାବରେ ଏଇ ଷ୍ଟେପରୁ ଲେଖିଦେବେ। ତ ବର୍ତ୍ତମାନ ଲେଖି ସାରିଲା ପରେ କ'ଣ କରିବେ ଆପଣମାନେ? ଆମର ଯେହେତୁ କିମ୍ବା ଦେଇଛି, କ୍ଲିୟର? କିମ୍ବା ଦେଇଛି, ତାହେଲେ କ'ଣ ଲେଖିବେ? କ'ଣ? ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର। ତାହେଲେ M union S, mod of M union S equal to କ'ଣ ଲେଖିବେ ଏଠାରେ? 750 ଲେଖିବେ, କ୍ଲିୟର? ତାହେଲେ ଆମେ ଏଇ ସେଣ୍ଟେନ୍ସଟି କ୍ଲିୟର କରିଲେ। ବର୍ତ୍ତମାନ ଦେଖିବା, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। ତାହେଲେ କେବଳର ଅର୍ଥ କ'ଣ? ଡିଫରେନ୍ସ ଲାଗିବ। ଯଦି କିମ୍ବା ଲାଗିଥିଲେ ୟୁନିୟନ ହେବ। ଆଉ ଏଠାରେ ଦେଖନ୍ତୁ, କେବଳ ଦେଇଛି, ତାହେଲେ କ'ଣ ହେବ? ଏଠାରେ କେବଳର ଅର୍ଥ ହେଉଛି ୟୁନିୟନ ଲଗାଇବେ ଆପଣମାନେ। ଆମେ ଏଇଟାକୁ ବେସ୍ କରି କରି ଆମେ ଅନୁଶୀଳନୀ 1C ଟା କମ୍ପ୍ଲିଟ କରିବା। ଯଦି ଆପଣମାନେ କନଫ୍ୟୁଜ ହୁଅନ୍ତି, ତାହେଲେ ଏଇ ଭିଡ଼ିଓରେ ଆପଣମାନେ ପୁରା କମ୍ପ୍ଲିଟ ଭାବରେ ବୁଝିପାରିବେ। ତାହେଲେ ଦେଖନ୍ତୁ, ଏଠାରେ ମୁଁ କ'ଣ କରିବି? ଏଇ ଷ୍ଟେପରେ ଆପଣମାନେ ଲେଖିବେ ଯେ କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ଆମର ଲେଖିବେ, ଯେହେତୁ ଦେଖନ୍ତୁ କେବଳ ଦେଇଛି, ଗଣିତ ସଂସଦ ଦେଇଛି, ତାହେଲେ ଏମ୍ ଡିଫରେନ୍ସ ଏସ୍ ହେବ, ଏମ୍ ଡିଫରେନ୍ସ ଏସ୍ ହେବ ଇକ୍ୱାଲ ଟୁ କ'ଣ? 250, 250, କ୍ଲିୟର? ବର୍ତ୍ତମାନ ଦେଖିବା, ନେକ୍ସଟ ଷ୍ଟେପରେ ଲେଖିବେ ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350 ଲେଖିକି ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି? କେବଳ ବିଜ୍ଞାନ ଦେଇଛି, ତାହେଲେ ଏସ୍ ଡିଫରେନ୍ସ ଏମ୍। ତାହେଲେ ଆପଣମାନେ ବୁଝି ଯାଇଥିବେ। ତ ବର୍ତ୍ତମାନ କ'ଣ ହେବ? 350 ହେବ, ଏଇଟା 350 ହେବ, କ୍ଲିୟର?
ବର୍ତ୍ତମାନ ଦେଖିବା ଯେ ଆପଣମାନେ କ'ଣ କରିବେ, ଏଇଟାକୁ ଲେଖି ସାରିଲା ପରେ ନେକ୍ସଟ ଲେଖିବେ, ତାହେଲେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କର ଦିଆଯାଇଛି। ତାହେଲେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆମେ କ୍ଲିୟର କରିଲେ କିମ୍ବା ଦିଆଯାଇଛି ଏବଂ କେବଳର କ୍ଲିୟର କରିଲେ। ଆଉ ଯଦି ଉଭୟରେ ଥିଲେ କ'ଣ ହେବ? ଉଭୟରେ ଥିଲେ କ'ଣ ହେବ? ଏଠାରେ ଇଣ୍ଟରସେକ୍ସନ ଲାଗିବ। ଆପଣମାନଙ୍କୁ ମନେ ରଖିବାକୁ ପଡିବ, କାହାର ଇଣ୍ଟରସେକ୍ସନ ଲାଗିବ? ଏମ୍ ଇଣ୍ଟରସେକ୍ସନ ଏସ୍ ହେବ। ତାହେଲେ ଦେଖନ୍ତୁ କ'ଣ ଦେଇଛି, ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କରାଯାଇଛି। କେତେ ଜଣ ଅଛନ୍ତି ସେଟା ହିଁ ନିର୍ଣ୍ଣୟ କର କୁହାଯାଇଛି। ତାହେଲେ ଆମେ କ'ଣ କରିବା? ତାହେଲେ ଆପଣମାନେ ଲେଖିବେ, ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା ମନେ କରାଯାଉ କ'ଣ ଆମର ଲେଖିବେ M intersection S equal to question mark। କାହିଁକି ଆମକୁ କେତେ ଜଣ ଦେଇଛି, ତାହେଲେ ଆମେ କ'ଣ ବାହାର କରିବା? ଏମ୍ ଇଣ୍ଟରସେକ୍ସନ ଏସ୍ ବାହାର କରିବାର ଅଛି। ତାହେଲେ ବର୍ତ୍ତମାନ ଦେଖିବା ଯେ ଯଦି ଆପଣମାନେ ଏଇଟାକୁ ଡାଇଗ୍ରାମ ହିସାବରେ ଯଦି ଆପଣମାନେ ନେବେ, ତାହେଲେ କ'ଣ ହେଇପାରିବ? ମୁଁ ଏଠାରେ ଡ୍ର କରିଦେଉଛି। ଏଇଟା ହଉଛି ଏମ୍, ତାହେଲେ ଏଇଟା ହଉଛି ଏସ୍। କ୍ଲିୟର? ତାହେଲେ ଦେଖନ୍ତୁ, ଏମ୍ ଡିଫରେନ୍ସ ଏସ୍ କ'ଣ ହେବ? ଏଇଟା ହେବ ଏମ୍ ଡିଫରେନ୍ସ ଏସ୍। ତାହେଲେ ଏଇଟା ଦେଖନ୍ତୁ, ଏ ଏମ୍ ରେ ଥିବ କିନ୍ତୁ ଏସ୍ ରେ ନଥିବ, ତାର ଅର୍ଥ ତାହେଲେ ଏମ୍ ରେ ଅଛି। ଏଟାରେ ଦେଖନ୍ତୁ ଏମ୍ ଡିଫରେନ୍ସ ଏସ୍। ତାହେଲେ ଦେଖନ୍ତୁ, ଏସ୍ ଡିଫରେନ୍ସ ଏସ୍ ଏମ୍ କ'ଣ ହେବ? ଏଟାରେ ହେବ ଏସ୍ ଡିଫରେନ୍ସ ଏମ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ରହିଲା ଆମର ଇଣ୍ଟରସେକ୍ସନ, ଯାହାକି ଏ ଇଣ୍ଟରସେକ୍ସନ ଏସ୍ ହେବ। କ୍ଲିୟର ଏଠାରେ? ତାହେଲେ ଦେଖନ୍ତୁ, କୋଶ୍ଚିନ୍ଟି ଆସେ ଯେ ଏମ୍ ୟୁନିୟନ ଏସ୍ କ'ଣ ହେବ, mod of M union S କ'ଣ ହେବ? ତାହେଲେ ଏଇଟା ମନେକର କ'ଣ ହେବ? ୟୁନିୟନ ହେଇଯିବ। କ'ଣ? M difference S union mod S difference M union M intersection S, ଏଇଭଳି ହେବ। କ୍ଲିୟର? ତ ବର୍ତ୍ତମାନ ଆମେ ଏଇଟାକୁ କ'ଣ ବେସ୍ କରିକି ଆମର ଏକ୍ଜାମ୍ପଲଟି, ଆମର ଯେଉଁ ଆନ୍ସରଟି ବାହାର କରିବା। ତ ବର୍ତ୍ତମାନ ଦେଖିବା ଯେ M union S equal to କ'ଣ? ଏଟାକୁ ୟୁନିୟନ ଜାଗାରେ ଆମେ ପ୍ଲସ୍ ଦେଇଯିବା, ଖାଲି ଡିଫରେନ୍ସ ଏତେ ରହିବ। Clear? Next, M difference S plus S difference M plus ଆମ କ'ଣ M intersection S, M intersection S। ବର୍ତ୍ତମାନ କ୍ଲିୟର ହେଇପାରିଲେ? ତ ବର୍ତ୍ତମାନ ଦେଖିବା ଯେ ଆମର ଏମ୍ ୟୁନିୟନ ଏସ୍ କ'ଣ? 750, M difference S 250 plus S difference M 350 plus mod of A intersection B। ଏଟାର value ନାହିଁ, କାହିଁକି ଆମେ ବାହାର କରିବାର ଅଛି। ବର୍ତ୍ତମାନ ବାହାରି ଯିବ। ଦେଖନ୍ତୁ, 750 equal to 200 plus 350 equal to 600, 600 plus M difference S। Clear? ତାହେଲେ କ'ଣ ହେବ ଏଠାରେ? M intersection S equal to 750 minus 600 equal to 150। ତାହେଲେ ଆମେ କ'ଣ ପାଇଲେ? M intersection S equal to 150। ତାହେଲେ ଆମେ ଆମ ଉଦାହରଣ 19 ର ଆନ୍ସରଟି ବାହାରି ଯାଇଛି 150। ଯଦି ଆପଣମାନଙ୍କୁ ଏଇ ଉଦାହରଣ 19ଟି ବୁଝି ହେଲା ନାହିଁ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କ ସେଇ ସମାଧାନଟି କ୍ଲିୟର କରିଦେବି। ତାହେଲେ ବର୍ତ୍ତମାନ ଉଦାହରଣ 20ଟି ଦେଖିବା। ଏଠାରେ ଦେଖନ୍ତୁ, ଦିଆଯାଇଛି କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ, ତେବେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ ନିର୍ଣ୍ଣୟ କର ଦିଆଯାଇଛି। ତ ଏଠାରେ ଆପଣମାନେ ଦେଖନ୍ତୁ ଯେ କ'ଣ ଲେଖିବେ, 50 ଜଣ ଛାତ୍ର। କ୍ଲିୟର? ତ ବ୍ୟାପକ ସେଟ୍ କ'ଣ ହେବ? ଇ। ଆମର ଉତ୍ତରଟି ବର୍ତ୍ତମାନ ଲେଖିବା ଯେ ବ୍ୟାପକ ସେଟ୍, ଯାହାକୁ ଆମେ ଇ ଲେଖିବା, କ'ଣ ହେବ ଏଠାରେ? 5 5 50 ହେବ ଏଠାରେ। ତ 22 ଜଣ ଫୁଟବଲ, ତାହେଲେ ଫୁଟବଲ ଖେଳୁଥିବା ଆମ ଛାତ୍ରଙ୍କ ସଂଖ୍ୟା କ'ଣ ଲେଖିବେ? ମୋଡ ଏ ଲେଖିବେ ଏବଂ ମୋଡ ଏ ନେବା ଏଠାରେ।
ଆଉ ଯଦି ଆମ କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସଂଖ୍ୟା କ'ଣ ନେବେ? ମୋଡ ବି ନେବେ। ତାହେଲେ ମୋଡ ଏ କ'ଣ ଅଛି ଏଠାରେ? 22 ଅଛି। ଆଉ ମୋଡ ବି କ'ଣ ଅଛି ଏଠାରେ? 22 ଅଛି। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ କି। ଦେଖନ୍ତୁ, ଏଠାରେ କ'ଣ ଲେଖିବେ? ପ୍ରଶ୍ନାନୁସାରେ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ। ଏଠାରେ ଜାଗା ଟିକେ ସର୍ଟ ହେବ, କ୍ଲିୟର? ଆଉ ଭିଡ଼ିଓଟି ଲଙ୍ଗ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଲେଖିଦେଉନି। ତ ବର୍ତ୍ତମାନ କ'ଣ କରିବେ ଆପଣମାନେ? ଏଇଟାକୁ ଲେଖିକି କ'ଣ ଲେଖିବେ ଯେ A intersection B equal to 5 ଲେଖିବେ। କାହିଁକି? ମୁଁ ଆପଣମାନଙ୍କୁ କହିଥିଲି ଉଦାହରଣ 19ରେ ଯେ ଯଦି ଉଭୟ ଥିବ ତାହେଲେ ଇଣ୍ଟରସେକ୍ସନ ଲାଗିବ। କ୍ଲିୟର? ବର୍ତ୍ତମାନ କ୍ୱେଶ୍ଚିନ୍ଟି ଆସିଲା ଯେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ? ଯଦି ଖେଳନ୍ତି ନାହିଁ, କ'ଣ ଉଭୟ ଦେଇଛି। ଦେଖନ୍ତୁ, କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ, କିମ୍ବା ଦେଇଛି। କିମ୍ବା ଲାଗିଲେ କ'ଣ ହେବ? ୟୁନିୟନ ହେବ। ତ ବର୍ତ୍ତମାନ ଏ ୟୁନିୟନ ବି କ'ଣ ହେବ? ଡ୍ୟାକ୍ସ ହେବ। କ୍ଲିୟର? ଯଦି ଡ୍ୟାକ୍ସ ହେବ ତାହେଲେ କ'ଣ ଖେଳନ୍ତି ନାହିଁ ବୁଝାଯିବ। ବର୍ତ୍ତମାନ କ୍ୱେଶ୍ଚିନ୍ଟି ଆସିଲା ଯେ ଆମେ ଏଇଟାକୁ କିପରି ଆନ୍ସରଟି ବାହାର କରିବା। କ୍ଲିୟର? ତାହେଲେ ଏଇଟାର ଆନ୍ସର କ'ଣ? ମୁଁ ଏଇ କ୍ୱେଶ୍ଚିନ୍ ଠାରୁ ହିଁ ଆନ୍ସରଟି ବାହାର କରିବା। ଦେଖନ୍ତୁ, E difference A union B। ଆମକୁ ଇ ଦେଇଦେଇଛି, ଏ ୟୁନିୟନ ବି ଏଠାରେ ଦେଇଛି କି? ଏଠାରେ ଦେଇ ନାହିଁ, କିନ୍ତୁ ଏଠାରେ ଏ ବି, ଏ ଇଣ୍ଟରସେକ୍ସନ ବି ଦେଇଛି। ଆମେ ଫର୍ମୁଲାଟି ଜାଣୁ ଯେ A union B equal to mod A plus mod B minus A intersection B। ତାହେଲେ ଆମକୁ ଇଜି ହେଇଗଲା ଯେ ଆମର ଏ ୟୁନିୟନ ବି ବାହାର କରିବା ପାଇଁ। ତ କ'ଣ କରିବା ଆମେ ଏଠାରେ? ମୋଡ ଏ କ'ଣ ଦେଇଛି? 22 plus 22 minus A intersection B equal to 5। ତାହେଲେ ଏଠାରେ କ'ଣ ହେବ? 44 minus 5 equal to 39। Clear? ତାହେଲେ ଆମେ ଏ ୟୁନିୟନ ବି ପାଇଲେ, 39 ପାଇଲେ। ବର୍ତ୍ତମାନ ଦେଖିବା ଏ ୟୁନିୟନ ବି ର dash, E difference A union B। Clear? E କ'ଣ? ଇ ହେଉଛି ଆମର 50 minus 39। Clear? Next ହେଲା ଦେଖନ୍ତୁ, 50 minus 39 equal to 11। ତାହେଲେ ଆମର ଆନ୍ସରଟି ହେଇଯାଉଛି 11। କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ଉଦାହରଣ 21ଟି ଷ୍ଟାର୍ଟ କରିବା। ତ ଏଠାରେ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ, 1000, ଏଠାରେ 1000 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 400 ଜଣ ହିନ୍ଦୀ ଓ 380 ଜଣ ଇଂରାଜୀ ଓ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇ ପାରନ୍ତି ନାହିଁ ନିର୍ଣ୍ଣୟ କର ଦିଆଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ ଏଠାରେ। ତ ଏଠାରେ ବ୍ୟାପକ ସେଟ୍ କ'ଣ ଅଛି? ଯଦି ଆପଣମାନେ ତାର ଡାଟା ଗୁଡ଼ିକ ଲେଖି ପାରୁଛନ୍ତି, ତାହେଲେ ଆପଣମାନଙ୍କୁ ଆନ୍ସରଟି ବାହାର କରିବା ପାଇଁ ବହୁତ ଇଜି ଲାଗିବ। କିପରି ବାହାର କରିବେ? ଆପଣମାନେ ପ୍ରାକ୍ଟିସ କରନ୍ତୁ ଡେଲି ଡେଲି ଟୁ ଡେଲି। ଆପଣମାନେ ଯଦି ପ୍ରାକ୍ଟିସ କରିବେ, ଆପଣମାନେ କ୍ଲିୟର ଭାବରେ ବୁଝିପାରିବେ ଆଉ ଯେଉଁ ଡାଟା ଗୁଡ଼ିକ ଆପଣମାନେ କମ୍ପ୍ଲିଟ ଭାବରେ ଲେଖିପାରିବେ, ଯଦି ଆପଣମାନେ କ୍ୱେଶ୍ଚିନ୍ଟିକୁ ଦେଖି ଦିଅନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଲେଖିବେ ପ୍ରଶ୍ନାନୁସାରେ ଯେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିବା ବ୍ୟକ୍ତିଙ୍କ ସେଟ୍ କ'ଣ ଲେଖିବେ? ଆମର ଏ ଲେଖିବେ। ତାହେଲେ ମୁଁ କ'ଣ କରିବି? ଏଠାରେ ହିନ୍ଦୀରେ କେତେ ଜଣ କଥାବାର୍ତ୍ତା ହଉଥିଲେ? ଆମର mod A equal to 400। Clear? ତ ବର୍ତ୍ତମାନ ଦେଖନ୍ତୁ, ଇଂରାଜୀରେ କଥାବାର୍ତ୍ତା ହଉଥିଲେ କ'ଣ ଲେଖିବେ ବ୍ୟକ୍ତିଙ୍କ ସେଟ୍? ଆପଣମାନଙ୍କୁ ମୁଁ ଡାଇରେକ୍ଟ କହିଦଉଛି, ଆପଣମାନଙ୍କୁ ମୁଁ ଯାହା କହୁଛି ଆପଣମାନେ ସେଇଟାକୁ ଲେଖି ଯାଆନ୍ତୁ। କ୍ଲିୟର? ଆପଣମାନେ 300 IT ଲେଖିବେ। କ'ଣ? Mod B equal to 300 IT। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖନ୍ତୁ ଏଠାରେ ଯେ IT ଜଣ ଉଭୟ, କ୍ୱେଶ୍ଚିନ୍ଟିକୁ ଯିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ଯୋଉ କ'ଣ ଦେଇଛି ସେଟାକୁ ଯିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, IT ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇ ପାରନ୍ତି, ଉଭୟ ଦେଇଛି, ତାହେଲେ ଇଣ୍ଟରସେକ୍ସନ ବି ଲାଗିବ। ଆମକୁ କ'ଣ ଦେଇଛି ପ୍ରଥମେ ଲେଖିଦେବା, A intersection B equal to IT। ତ ଏଇଟାକୁ ଲେଖିବା ଆଗରୁ କ'ଣ ଲେଖିବେ ଯେ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହେଉଥିବା ବ୍ୟକ୍ତିଙ୍କ ସେଟ୍ ଲେଖିବେ। ବ୍ୟକ୍ତିଙ୍କ set equal to A intersection B equal to IT ଲେଖିବେ। ତ ବର୍ତ୍ତମାନ ଲେଖିଦେଲେ ଡାଟା ଗୁଡ଼ିକ। କ'ଣ କ୍ୱେଶ୍ଚିନ୍ଟି ମାଗିଛି ଯେ କେତେ ଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ତାହେଲେ ଏ ୟୁନିୟନ ବି ର ହୋଲ ଡ୍ୟାସ୍, ଏଇଟା ହଉଛି କ୍ୱେଶ୍ଚିନ୍। ଏଇଟାକୁ କ୍ୱେଶ୍ଚିନ୍ ଦିଆଯାଇଛି। ତ ଏଇଟାକୁ ବାହାର କରିବା। ଆମର ଯେଉଁ ଉଦାହରଣ 20 ଥିଲା, ସେଇଟା ସେମ୍ ଅଛି।
କ'ଣ ପୁରା ସେମ୍ ଅଛି, କିଛି ବି ଆମର କ'ଣ ଆମର ଡିଫରେନ୍ସ ଦେଇନାହିଁ। ତାହେଲେ ଆପଣମାନେ କ'ଣ କରିବେ? ଏଠାରେ same formula, A union B equal to mod A plus mod B minus A intersection B। ତାହେଲେ ଦେଖନ୍ତୁ, ଏଠାରେ A union B କ'ଣ ଦେଇଛି ଆମକୁ? କ୍ୱେଶ୍ଚିନ୍ଟି ମାଗିଛି। ତାହେଲେ mod of A union B equal to mod A କ'ଣ ଦେଇଛି? 400 plus mod B equal to 300 IT minus intersection B how much? IT। ତାହେଲେ ଏଇଟା ପ୍ଲସ୍ ହେବ ଏଟାରେ। ତାହେଲେ କ'ଣ ହଉଛି ଆମର? ଏଇଟାକୁ କ୍ୟାନସେଲ କରିଦେଉ। 400 plus 300 equal to 700 ହେଇଯାଉଛି। ତାହେଲେ ଆମେ ଦେଖିଲେ ଯେ mod of A union B equal to 700 ବାହାରି ଯାଉଛି। ତାହେଲେ A union B ର ଡ୍ୟାସ୍ କ'ଣ ବାହାରିବ? E difference A union B। ତାହେଲେ ଦେଖନ୍ତୁ, E କ'ଣ? E ହେଉଛି ଆମର 1000, 1000 minus A union B କ'ଣ ଦେଇଛି? 700। ତାହେଲେ କ'ଣ? 300। ତାହେଲେ ଆମେ A union B ର ହୋଲ୍ ଡ୍ୟାସ୍ କ'ଣ ବାହାରିଲେ? 300। ଆପଣମାନେ ଲେଖିଦେବେ ଲାଷ୍ଟରେ ଯେ ଆମ କ'ଣ ଦୁଇଟି ଭାଷାରେ କଥାବାର୍ତ୍ତା ହେଉଥିବା ବ୍ୟକ୍ତିଙ୍କ ସେଟ୍ ଯଥାକ୍ରମେ 300, ଯାହାକି A union B ର ହଁ ହୋଇପାରନ୍ତି ନାହିଁ। ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରୁନଥିବା ବ୍ୟକ୍ତିଙ୍କ ସେଟ୍ A union B ର ହୋଲ୍ ଡ୍ୟାସ୍ ଇକ୍ୱାଲ ଟୁ 300 ଲେଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thanks for watching my video.